ଆଜି ହେଉଛି ଇଣ୍ଟରନ୍ୟାସନାଲ କୋଷ୍ଟାଲ କ୍ଲିନ୍ଅପ୍ ଡେ। ଏହି ଅବସରରେ ପୁରୀ ସମୁଦ୍ର ବେଳାଭୂମିରେ ମେଗା ସଫେଇ କାର୍ଯ୍ୟକ୍ରମ କରାଯାଇଛି। ଜିଲ୍ଲାର ସମୁଦାୟ 138 କିଲୋମିଟର ସମୁଦ୍ର ବେଳାଭୂମିକୁ ସଫେଇ କରାଯାଇଛି। ଏଥିପାଇଁ ପୁରୀ ଜିଲ୍ଲାର ସମୁଦ୍ର କୂଳେ କୂଳେ 100ଟି ସ୍ଥାନରେ 10,000ରୁ ଅଧିକ ସ୍ୱେଚ୍ଛାସେବୀଙ୍କୁ ନେଇ ମେଗା ବେଳାଭୂମି ସଫେଇ କାର୍ଯ୍ୟ କରାଯାଇଛି। ବାଲିରେ ହସ୍ତାକ୍ଷର କରି ସଫେଇ ଆରମ୍ଭ ହୋଇଥିଲା। ମୋ ବିଚ୍ ଅଭିଯାନ ପାଇଁ ବିଶାଳ ଶୃଙ୍ଖଳ କରାଯାଇଥିଲା। ବେଳାଭୂମିକୁ ପ୍ରଦୂଷଣ ମୁକ୍ତ କରିବାକୁ ବାର୍ତ୍ତା ଦେଇ ଏହି ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା। ବେଳାଭୂମି ପ୍ରଦୂଷଣ ସାମୁଦ୍ରିକ ଝଡ଼ର ଆଉ ଏକ କାରଣ ବୋଲି କୁହାଯାଉଛି। ଏହାକୁ ଦୃଷ୍ଟିରେ ରଖି ମୋ ବିଚ୍ କାର୍ଯ୍ୟକ୍ରମ ଆଗକୁ ବଢ଼ାଇବା ପାଇଁ ଏମିତି ଏକ ଯୋଜନା କରାଯାଇଛି। ପୁରୀରୁ ଚନ୍ଦ୍ରଭାଗା, ଚନ୍ଦ୍ରଭାଗାରୁ ଅସ୍ତରଙ୍ଗ, ପୁରୀରୁ ବ୍ରହ୍ମଗିରି ସମୁଦ୍ର ଉପକୂଳରେ ପ୍ରତ୍ୟେକ ସ୍ଥାନକୁ ସଫେଇ କରାଯାଇଛି। ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ, ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ବିଧାୟକ ଜୟନ୍ତ ଷଡ଼ଙ୍ଗୀ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ବଲିଉଡ ତାରକାଙ୍କ ସମେତ ବହୁ ଅଲିଉଡ ସେଲିବ୍ରିଟି।
ଅଭିଯାନରେ ପରିଣତ କରୁଛନ୍ତି। ଜିଲ୍ଲାର 100 ଜାଗାରେ ଆଜି କାର୍ଯ୍ୟକ୍ରମ ଚାଲିଛି, ସେଥିପାଇଁ ସମସ୍ତଙ୍କୁ ଅଭିନନ୍ଦନ। ମୁଁ ଆଶା କରୁଛି ଏ ଅଭିଯାନ ଆଗାମୀ ଦିନରେ ଆହୁରି ଜୋରଦାର ହେବ। ପୁରୀ ସହିତ ରାଜ୍ୟର 480 କିଲୋମିଟର ଉପକୂଳରେ ଏହି କାର୍ଯ୍ୟକ୍ରମ ପହଞ୍ଚିବ।
ପୁରୀର ଡିଷ୍ଟ୍ରିକ୍ଟର ଲଗଭଗ 140 କିଲୋମିଟରର ବେଳାଭୂମି और ଆଜି ଇଣ୍ଟରନ୍ୟାସନାଲ କୋଷ୍ଟାଲ କ୍ଲିନଅପ୍ ଡେରେ ସମସ୍ତ ଲୋକ ଯେଉଁ ପାର୍ଟିସିପେସନ୍ କରିଛନ୍ତି, ଅଦ୍ଭୁତ, ସମସ୍ତଙ୍କର ବହୁତ ଭଲ ଯୋଗଦାନ ରହିଛି। ଯେଉଁ ଫନିରେ ଯେଉଁ ଆମେ ଆହତ ହେଇଥିଲୁ, ପୁରୀ ମେସେଜ ଦେଉଛି ଦୁନିଆକୁ କି ଏଇ ଯେଉଁ ସାଇକ୍ଲୋନ୍ ହଉ କି ଯେଉଁ ଟାଇପ୍ର ଡିଜାଷ୍ଟର ହୁଏ, ସେଟାର ରେସ୍ପନ୍ସିବଲ୍ ଆମର ମ୍ୟାନମେଡ୍ ଜିନିଷ ଥାଏ और ସେ ମ୍ୟାନମେଡ୍ ଜିନିଷକୁ ଆଡ୍ରେସ୍ କରିବା ପାଇଁ ଲୋକକୁ ବାହାରେ ଆସିବାକୁ ପଡ଼ିବ और ଯେଉଁ ପୁରୀ ମେସେଜ ଦେଉଛି, ସେଟା ଆମ ପାଇଁ ସମସ୍ତଙ୍କ ପାଇଁ ଗର୍ବର କଥା। ଏଇ ଦେଖନ୍ତୁ, ମୋ ହିସାବରେ ସମାଜର ସବୁ ବର୍ଗ ସାମିଲ। ଆମର ଦେଖିଲେ ପଞ୍ଚାୟତରାଜ ପ୍ରତିନିଧି, ଆମର public representative, government official and employees, NGOର ଲୋକ, ମିଡ଼ିଆ ଫ୍ରେଣ୍ଡ, ଆମର ସେବାୟତ କମ୍ୟୁନିଟି, ଆମର ପର୍ସନ ୱିଥ୍ ଡିସାବିଲିଟି, ଆମର ଟ୍ରାନ୍ସଜେଣ୍ଡର, ଆମର ରିଲିଜିୟସ୍ ଅର୍ଗାନାଇଜେସନର ରିପ୍ରେଜେଣ୍ଟେଟିଭ୍, ବିଚ୍ ଭେଣ୍ଡର୍ସ, ଆମର ଫଟୋଗ୍ରାଫର, ସେଲ୍ଫ ହେଲ୍ପ ଗ୍ରୁପର ମେମ୍ବର୍ସ, ଅଲ୍ ଯେତେ ବି ଆପଣ ଚିନ୍ତା କରିପାରିବେ, ସମସ୍ତଙ୍କର ଏଇଟା ରେସ୍ପନ୍ସ ରହିଛି।
ଆଜି ଅନ୍ତର୍ଜାତୀୟ ବେଳାଭୂମି ସଫେଇ ଦିବସ ପାଳନ ହେଉଛି। ଏ ଅବସରରେ ପୁରୀ ଜିଲ୍ଲା ପ୍ରଶାସନର ଅନୁକୂଲ୍ୟରେ ଆଜି ପୁରୀର ଜନସାଧାରଣ, ବୁଦ୍ଧିଜୀବୀ, ସରକାରୀ କର୍ମକର୍ତ୍ତା, ଜନପ୍ରତିନିଧି ସମସ୍ତେ ଏଥିରେ ସାମିଲ ହେଇଛନ୍ତି। ମୁଁ ସେମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ଆମ ପରିବେଶ କେମିତି ଠିକ ରହିବ ଆଉ ବିଚ୍ ଗୁଡା କେମିତି ପରିଷ୍କାର ପରିଚ୍ଛନ୍ନ ରହିବ, ଏଇଟା ଦି ପ୍ରକାର କଥା। ପରିବେଶ ଭଲ ରହିଲେ ସମାଜ ଭଲ ରହିବ ଆଉ ବିଚ୍ ପରିଷ୍କାର ରହିଲେ ଟୁରିଷ୍ଟ ଅଧିକା ଆସିବେ। ଟୁରିଷ୍ଟ ଅଧିକା ଆଇଲେ ଆମର ରୋଜଗାର ପିଲାଙ୍କର ବଢିବ।
ଭଲ ଲାଗୁଛି, କାହିଁକିନା ପୁରୀ ହେଉଛି ମୋ ବିଚ୍, ଯାହା ପାଇଁ ମୁଁ ଗର୍ବିତ ଅନୁଭବ କରେ। ମୁଁ ଏଠାରେ ଅଳିଆ ପକାଇବି ନାହିଁ ଏବଂ ଅନ୍ୟ କାହାକୁ ଅଳିଆ ପକାଇବାକୁ ମଧ୍ୟ ଦେବି ନାହିଁ। ମୁଁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟବହାର କରିବି ନାହିଁ। ଆଉ ମୁଁ ଶପଥ ଆଜି ନେଉଛି ଯେ ମୁଁ ମୋ ବେଳାଭୂମିକୁ ସ୍ୱଚ୍ଛ ଓ ସୁନ୍ଦର ରଖିବି, କାରଣ ମୁଁ ମୋ ବେଳାଭୂମିକୁ ବହୁତ ବହୁତ ଭଲ ପାଏ।
ସବୁବେଳେ ନିଜ ପରିବେଶ, ଆମର ଯେଉଁ ସମୁଦ୍ରର ଉପକୂଳ, ଏହା ସ୍ୱଚ୍ଛ ରଖିବା, ପରିବେଶକୁ ନିର୍ମଳ ରଖିବା ଦେଲେ ଟୁରିଷ୍ଟଙ୍କର ଯେଉଁ ପୋର୍ଟଫୋଲିଓ ସେଇଟା ବଢ଼ିବ। ଆମ ବିଚ୍, ଯେଉଁ ପୁରୀ ବିଚ୍, ଯେଉଁ ପବିତ୍ର ଜଗନ୍ନାଥଙ୍କ ସ୍ଥାନ, ଇଏ ବର୍ଷ ଦେଶ ବିଦେଶରେ ଏହା ଆଦୃତି ଲାଭ କରୁ।